ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ବିଷୟ, ଯାହାକି ଏବେ ଆମ୍ଭେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଭଗବାନଙ୍କ ଦରବାରରେ ଆମ୍ଭେମାନେ ଦୋଷୀ ହୋଇ ଦଣ୍ଡ ଭୋଗିବା ସକାଶେ ଆମର ବାଟ ଫିଟାଇ ଦେଉଛନ୍ତି। ଜଣେ ବ୍ୟକ୍ତି ପ୍ରଶ୍ନ କଲେ, ବାବା ଆଜ୍ଞା, ଏହା କିପରି ସମ୍ଭବ? ନିଜେ ନିଜେ କେହି କ'ଣ ଦଣ୍ଡ ଭୋଗିବାକୁ ବାଟ ଫିଟାଇ ପାରନ୍ତି? ବାବା କହିଲେ, ଶୁଣ, ଏହି ବିଷୟରେ ମହିମା ଧର୍ମର ବରିଷ୍ଠ ସାଧୁ ଅଲେଖ ଚରଣ ଦାସ କହିଛନ୍ତି, ଖଣ୍ଡି ଦାଢ଼ି ରଖି ଭେଣ୍ଡିଆ କେତେ ଦାଣ୍ଡି ମାରି ବୁଲୁଥାନ୍ତି ଜଗତେ, ରାଣ୍ଡିମାନଙ୍କୁ ସ୍ତ୍ରୀ ପ୍ରାୟ ମଣି କହନ୍ତି କେତେ ଉପହାସ ବାଣୀ। ପଶୁ ପ୍ରାୟ ଛିଡ଼ା ହୋଇ ଯେ ମୂତ୍ର ତ୍ୟାଗ କଲେ ରାସ୍ତା କାନ୍ଥବାଡ଼ ଲୁଣା ଦିଅନ୍ତି ଉଠାଇ ଯେ। ଆଜିକାଲି ଦେଖ, ଟୋକାମାନେ ବିଦେଶୀ ଷ୍ଟାଇଲରେ ଖଣ୍ଡି ଦାଢ଼ି ରଖୁଛନ୍ତି। କେତେକ କଲିଠାରୁ ଛୋଟ ଛୋଟ କରି କାଟି ଏ କଲିରୁ ସେ କଲି ପର୍ଯ୍ୟନ୍ତ ରଖିଦେଉଛନ୍ତି, ଯାହାକି ଦେଖାଯିବ ମୁହଁରେ କିଏ କଳା ଲଗାଇଛି। ଆଉ କିଛି ଚିବୁକ ପର୍ଯ୍ୟନ୍ତ ବା ଓଠ ପର୍ଯ୍ୟନ୍ତ କଲିଠାରୁ ପରିଷ୍କାର କରିଦେଇଥିବେ, ଦାଢ଼ି ଫାଢ଼ି କିଛି ନଥିବ, କିନ୍ତୁ ଖାଲି ଓଠରେ ଥିବ, ଯାହାକୁ କହନ୍ତି ଛେଳି ଦାଢ଼ି। ଏହା ସନାତନ ଧର୍ମ ବିରୋଧୀ, ଏହା କିନ୍ତୁ ଅନ୍ୟ ଧର୍ମର ଏକ ସଂକେତ। ତେବେ ସେମାନେ ଧର୍ମ ନିନ୍ଦା କରୁନାହାନ୍ତି କି? ପୁଣି ଦେଖିବ, ମୁଣ୍ଡର ଚୁଟିକୁ କାଟିଦେଇ ତଳୁ କାଟି ଦେଇଥିବେ, ମୁଣ୍ଡ ଉପରକୁ ଗୋଛାଏ ଚୁଟି ଛାଡ଼ି ଦେଇଥିବେ। ତାହା ଯେପରି କୌଣସି ଦେଶର ପଶୁ ପରି ଦେଖାଯାଆନ୍ତି। ରାସ୍ତାରେ ଗଲାବେଳେ ଦଳ ଦଳ ହୋଇ ଚାଲୁଥିବେ, ଅଷ୍ଟ୍ରେଲିଆ କଙ୍ଗାରୁ ପରି ଦିଶିବେ। ବାଟରେ ଯଦି କୌଣସି ଝିଅକୁ ଦେଖିଲେ ତେବେ ତାହାଙ୍କୁ ଚିତ୍କାର କରି କମେଣ୍ଟ ମାରିବେ। ସନ୍ଧ୍ୟା ହେଲେ ରାଣ୍ଡିମାନଙ୍କ ସହିତ ମାତିଯାଆନ୍ତି। ମଦ ମାଂସର ଆସର ଜମେ। ସେଇଠାରେ ଜଣେ ରାଣ୍ଡିର 2-3 ଜଣ ସ୍ୱାମୀ ପଣିଆ ଦେଖେଇ ହେଉଥିବେ, ଯେପରି ସିଂହ ମାସର ଶ୍ୱାନମାନେ ହୁଅନ୍ତି। କାହାରି ଜ୍ଞାନ ନଥିବ, ତାଙ୍କ ସହିତ କେତେ ଥଟ୍ଟା ପରିହାସ କରୁଥିବେ, ସେହିମାନଙ୍କୁ ସ୍ତ୍ରୀ ପରି ଭାବୁଥିବେ ଓ ସ୍ୱାମୀ ସ୍ତ୍ରୀର ଚଳଣି ପରି ଚଳୁଥିବେ। କିନ୍ତୁ ଘରେ ନିଜ ସ୍ତ୍ରୀ ସ୍ୱାମୀର ଫେରିଲା ବାଟକୁ ଚାହିଁ ବସିଥିବ। ଆହୁରି ଏକ କଥା, ଏବେ ଧୋତି ଗାମୁଛା, ଯାହାକି ମୂଳ ସନାତନ ଧର୍ମର ପୋଷାକ, ତାହାକୁ ଘୃଣା କରି ନଳି ପ୍ୟାଣ୍ଟ ପିନ୍ଧିଲେଣି। ପୂର୍ବରୁ ମୁଁ କହିଥିଲି, ପଶୁ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ, କାରଣ ପଶୁମାନେ ସ୍ଥାନ କାଳ ପାତ୍ର କିଛି ଜାଣନ୍ତି ନାହିଁ। ଏହିମାନେ ମଧ୍ୟ ସେହିପରି ହେଉଛନ୍ତି, ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି।
କାହିଁକି ବା ନ କରିବେ? ଏହା ତ ତାଙ୍କ ଖାଦ୍ୟର ଗୁଣ। ଶାସ୍ତ୍ରରେ ଅଛି, ଯେପରି ଅନ୍ନ ସେହିପରି ଜ୍ଞାନ। ଛେଳି, କୁକୁଡ଼ା, ଘୁଷୁରୀ, ମେଣ୍ଢା ଏଇମାନଙ୍କୁ ଏମାନେ ଖାଦ୍ୟ ଭାବେ ବ୍ୟବହାର କଲେ। ତାଙ୍କ ପ୍ରକୃତି ଏମାନଙ୍କ ମଧ୍ୟରେ ଭରପୁର ହୋଇ ରହିଲା। ସେମାନଙ୍କର ଯେପରି ନିଜ ରକ୍ତ ସମ୍ପର୍କ କ'ଣ ବୋଲି ଜାଣନ୍ତି, ଏମାନେ ମଧ୍ୟ ତାହା ହିଁ କରୁଛନ୍ତି। ରକ୍ତ ସମ୍ପର୍କକୁ ମାନୁନାହାନ୍ତି, ଗୁରୁ ଗୁରୁଜନ ମାନୁନାହାନ୍ତି, ବହୁତ ଖରାପ କାମ କରୁଛନ୍ତି, ଯାହାକି ତାହା ଏଠାରେ ପ୍ରକାଶ କରିବା ସମ୍ଭବ ନୁହେଁ। ଏତିକି କଥା କହିବି ଯେ ଏମାନେ ପଶୁଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଜିକାଲି ଦେଖ, ଠିଆ ଠିଆ ପରିସ୍ରା କରୁଛନ୍ତି। ରାସ୍ତା କଡ଼ କାନ୍ଥରେ ଦେଖିବ ଲୁଣି ଚିତ୍ରରେ ଚିତ୍ର ବିଚିତ୍ର ହୋଇଥିବ। କୁକୁର କ'ଣ କରେ? ଯେତେବେଳେ ପରିସ୍ରା ଲାଗିଲା, ଗୋଡ଼ ଟେକିଲା ଓ ସେଇଠାରେ ସି ସି କରିଦେଲା। ଏମାନେ ମଧ୍ୟ ତାହା ହିଁ କରୁଛନ୍ତି। ସେହି ରାସ୍ତା ଦେଇ ମା ଭଉଣୀମାନେ ଯାଉଥିବେ, ସେମାନଙ୍କୁ ଦେଖୁଥିବେ, ଅନାଉଥିବେ, ହସୁଥିବେ, କିନ୍ତୁ ତାଙ୍କ କାମ ସେ କରୁଥିବେ। କାନ୍ଥ ଉପରେ ପରିସ୍ରା କରିବା ସମୟରେ ମୂତ୍ରର ଛିଟିକା କ'ଣ ପ୍ୟାଣ୍ଟ ଉପରେ ପଡ଼ୁନାହିଁ କି? ସେ ପ୍ୟାଣ୍ଟ କ'ଣ ଅପବିତ୍ର ହେଲା ନାହିଁ କି? କିଛି ସମୟ ପରେ ଦେଖିବ, ସେହି ବ୍ୟକ୍ତି ଯିଏକି ରାସ୍ତା କଡ଼ କାନ୍ଥରେ ଛିଡ଼ା ହୋଇ ପରିସ୍ରା କରୁଥିଲା, ଖାଲି ଗୋଡ଼ ହାତ ଯଦି ପାଣି ପାଇଲା ତ ଧୋଇହେଲା, ନହେଲେ ନାହିଁ, ସେହିପରି ମନ୍ଦିର ଭିତରକୁ ପ୍ରବେଶ କରିଯିବ। ମନ୍ଦିର ଭିତରେ ତମେ ଯେଉଁ ଠାକୁରଙ୍କୁ ପୂଜା କରୁଛ ବା ଯାହାକୁ ଡାକୁଛ, ସେ ତମର ଇଏ ଅପବିତ୍ର ପ୍ୟାଣ୍ଟ, ଅପବିତ୍ର ଶରୀର ଦେଖି ଆଶୀର୍ବାଦ କରିବେ ନା ଅଭିଶାପ ଦେବେ? ଏହା କ'ଣ ଦୋଷୀ ନୁହେଁ କି? ଦଣ୍ଡ ପାଇବା ସକାଶେ ଏମାନେ ଯୋଗ୍ୟ ନୁହନ୍ତି କି? ଏହିପରି ବହୁ ବିଷୟ ସାଧୁ ଅଲେଖ ଦାସ ତାଙ୍କ ଯୁଗାନୁତପ୍ତ ଶାଣିତ ତରବାରୀରେ ଲେଖିଛନ୍ତି। 1989 ମସିହା ଏପ୍ରିଲ ମାସ 9 ତାରିଖ, ଚୈତ୍ର ମାସ 27 ଦିନରେ ସେ 263 ପଦ ବିଶିଷ୍ଟ ଏକ କବିତା ରଚନା କରି ତାହାକୁ ପ୍ରେସରେ ଛପାଇଛନ୍ତି ଓ ସେହି ପୁସ୍ତକଟିର ନାମ ଦେଇଛନ୍ତି ଯୁଗାନୁତପ୍ତ ଶାଣିତ ତରବାରୀ, ଯୁଗାନୁତପ୍ତ ପ୍ରଦୀପ ଓ ଶାଣିତ ତରବାରୀ। ଏହିପରି ମୁଁ ଶ୍ରୀ ଅପର୍ତ୍ତି ମହାରଣା ଦୈନିକ ସେହି ପୁସ୍ତକ ମଧ୍ୟରୁ ଗୋଟିଏ କିମ୍ବା ଦୁଇ ଗୋଟି ପଦ୍ୟକୁ ଗଦ୍ୟ ରୂପ ଦେଇ ଉପସ୍ଥାପନା କରିବାକୁ ପ୍ରୟାସ କରୁଅଛି। ଏହା ଆପଣମାନଙ୍କର ଭଲ ପାଇବାରେ ମୋର ମନର ବଳ ବଢ଼ିବ। ପରମ ବ୍ରହ୍ମ ଅଲେଖ ପୁରୁଷଙ୍କର କୃପା ବିନା ଏହା ଅସମ୍ଭବ ହେବ। ପରମ ବ୍ରହ୍ମଙ୍କ ନିକଟରେ ମୁଁ ପ୍ରାର୍ଥନା କରେ କି ମୋର ଏହି ପ୍ରୟାସକୁ, ମୋର ଏହି ଆଶାକୁ ପ୍ରଭୁ ପୂରଣ କରନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।